ସୋନପୁରରେ ଗୋଟେ ଆଜ୍ଞା ଏବେ ଦୃଶ୍ୟ ଭିଡ଼ିଓ ସାଇଁ ସାଇଁ ଘାଇଁ ଘାଇଁ ହେଇକି ସାମାଜିକ ଗଣମାଧ୍ୟମରେ ଛାଇ ହେଇଯାଇଛି। ଜରିପାଲ ଖଣ୍ଡିଏ ପାଇଁ ତହସିଲଦାରଙ୍କ ଗୋଡ଼ ଧରିଲେ ଜିଲ୍ଲା ପରିଷଦ ସଦସ୍ୟ। ଏ କଥାଟା ଜମା ଦିହକୁ ଗଲା ନାହିଁ। ଆପଣଙ୍କର ଆଗ ଦୃଶ୍ୟ ଦେଖନ୍ତୁ।
ତହସିଲଦାର ଦେବପୁର, ତହସିଲଦାର ଦେବପୁର, ଫୋନ ଉଠାଇବ ନାହିଁ, ଲୋକଙ୍କ ସେବା କରିବ ନାହିଁ, ଲୋକମାନେ ଚଳି ପାରୁନାହାନ୍ତି ଆଜ୍ଞା। ତହସିଲଦାର ଦେବପୁର, ତହସିଲଦାର ଦେବପୁର।
ବୀରମହାରାଜପୁର ତହସିଲ ଅଫିସରେ ବୀରମହାରାଜପୁରର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଯିଏ ଲବ ସାହୁ ଆଉ ତାଙ୍କର କିଛି ସମର୍ଥକ ତହସିଲଦାରଙ୍କ ଗୋଡ଼ ତଳେ ପଡୁଛନ୍ତି। ହଁ।
ସାର୍,
ନାଇଁ ନାଇଁ, କେହି ହାରାସ କରି କେହି କରୁନାହାନ୍ତି।
ସାର୍, ଟିକେ ସାର୍, ମୋ ଲୋକଙ୍କୁ ଜରି ଦିଅନ୍ତୁ ସାର୍, ଜରି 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 ଖଣ୍ଡେ ଦିଅନ୍ତୁ ଆଜ୍ଞା, ଜରି ଖଣ୍ଡେ ଦିଅନ୍ତୁ, ଜରି ଖଣ୍ଡେ ଆଜ୍ଞା, ଜରି ଖଣ୍ଡେ ଆଜ୍ଞା।
କହିଦେଇଛି। ନାଇଁ ନାଇଁ, ଆରାଇ।
ନାଇଁ ନାଇଁ, ଯାହା ହଉ ହଉ, ତହସିଲଦାର ମହାଶୟ ଆସିକି ଭାଇମାନଙ୍କୁ ଉଠେଇଲେ। ଆମେ ଲୋକଙ୍କ ସେବା କରୁଛୁ, ଜରି ଖଣ୍ଡେ ଦେବେ ନା ଆଉ। କେବଳ ତହସିଲଦାର ନୁହେଁ, ଅତିରିକ୍ତ ତହସିଲଦାରଙ୍କ ଗୋଡ଼ ଧରିକି ସେମାନେ ଜରିପାଲ ଖଣ୍ଡିଏ ଯୋଗେଇ ଦେବାକୁ ଗୁହାରି କରୁଅଛନ୍ତି।
ଘର ଭାଙ୍ଗା
ଏ ଦୃଶ୍ୟ ଭାରି ବାଧୁଛି ଆଜ୍ଞା, ଭାରି ଖରାପ ଲାଗୁଛି ଆଜ୍ଞା। ହଁ, ଏ ବନ୍ୟା ବିପନ୍ନକୁ ଜରିପାଲ ଖଣ୍ଡେ ମିଳୁନାହିଁ। ବନ୍ୟା ବିପନ୍ନକୁ ଯଦି ଏମିତି ବେଳରେ ସାହାଯ୍ୟ ନ ମିଳୁଛି, ଆଉ ଏଟା ପ୍ରଶାସନର ଅପାରଗତା କି ନାହିଁ? କିନ୍ତୁ ଏଠାରେ ଏକ ଛୋଟିଆ କଥା, ଏ ମହାଶୟ ମାନେ ଯେମିତି ହଉଛନ୍ତି, ଯେମିତି ତହସିଲଦାରଙ୍କୁ ଗୋଡ଼କୁ ଚୋଟ ମାରିଦେବି କି ଆଉ? ହେଁ ଭାଇ, ଆହୁରି କ'ଣ କହୁଛନ୍ତି, ଯଦି ବିରୋଧୀ ଦଳ ନେତାମାନଙ୍କର କିଛି କାମ ଅଛି ତାହେଲେ ତାଙ୍କୁ ଅଫିସରଙ୍କ ପାଦ ଧରିବାକୁ ପଡ଼ିବ, ପାଦ ଚାଟିବାକୁ ପଡ଼ିବ। ଇଏ ସିଏ ନିଜେ କହିଯାଉଛନ୍ତି।
22 ବର୍ଷ ଶାସନ ଭିତରେ ଯଦି କାହାର କାମ ଅଛି, ବିରୋଧୀ ଦଳର ଅଫିସର ମାନଙ୍କୁ ପାଦ ଧର, ନହେଲେ ପାଦ ଧର, ପାଦ ଚାଟ, ତାପରେ ତୁମର କାମ ହବ।
ଏତିକି କହୁ କହୁ ଜଣେ ଭାଇ ସାଙ୍ଗେ ସାଙ୍ଗେ ଅତିରିକ୍ତ ତହସିଲଦାରଙ୍କର ପାଦକୁ ମାଡି ବସିଲେ କି ଆଉ? ବୁଝା ପଡୁନାହିଁ ଆଜ୍ଞା, ଇଏ ଗୁହାରି କରିବାକୁ ଆଇଛନ୍ତି ନା ଭିଡିଓ ଭାଇରାଲ କରିବାକୁ ଆଇଛନ୍ତି? ଇଏ ଯୋଜନାବଦ୍ଧ ତରିକା କି? ଭାଇରେ, ପାଲ ଯଦି ମିଳିନାହିଁ, ଭୁଲ ହେଇଛି ନିଶ୍ଚିତ ଭାବରେ, ଆମେ କହୁନେ କଥା ଠିକ। ଆପଣ ପ୍ରଶାସନର ନଜରକୁ କଥା ଆଣିଲେ ତାପରେ ଦେଖିବେ ପାଲ ମିଳୁଛି କି ନ ମିଳୁଛି, ତାପରେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କଲେ ମନା ନାହିଁ, ସେଥିରେ କିଛି କଥା ନାହିଁ। କିନ୍ତୁ ଇଏ କ'ଣ?
ଆମେ ଲୋକଙ୍କ ସେବା କରୁଛୁ ଆଜ୍ଞା, ଆପଣ କାହିଁକି ଏତେ ଅନ୍ୟାୟ କରୁଛନ୍ତି ସାର୍?
ନାଇଁ ନାଇଁ, କେହି ହାରାସ କରି କେହି କରୁନାହାନ୍ତି।
ସାର୍, ଟିକେ ସାର୍, ମୋ ଲୋକଙ୍କୁ ଜରି ଦିଅନ୍ତୁ ସାର୍, ଜରି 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 ଖଣ୍ଡେ ଦିଅନ୍ତୁ ଆଜ୍ଞା, ଜରି ଖଣ୍ଡେ ଦିଅନ୍ତୁ, ଜରି ଖଣ୍ଡେ ଆଜ୍ଞା, ଜରି ଖଣ୍ଡେ ଆଜ୍ଞା।
କହିଦେଇଛି। ନାଇଁ ନାଇଁ, ଆରାଇ।
ପ୍ରାକୃତିକ ବିପତ୍ତି କାହା ହାତର କଥା ନୁହେଁ ବନ୍ଧୁ, ସେ ଆସିଲେ ସମସ୍ତଙ୍କୁ କଲବଲ କରେ, ଆଉ ଆଜି ବି କରୁଛି। ଏତିକି ବେଳେ ରାଜନୀତି ନ କରି ବରଂ ହାତକୁ ହାତ ମିଶେଇ ଦିଅ, ପ୍ରଶାସନ ସାଙ୍ଗରେ ମିଶି ଲୋକଙ୍କ ପାଖରେ ଠିଆ ହୁଅ। ହଁ, ଏ ଦଳ ଫଳ ଚିହ୍ନ ଭଲ ଭୁଲ ଭାଇ, ବିପର୍ଯ୍ୟୟ ସାଙ୍ଗେ ଆମେ ଲଢ଼ିବା ଏକାଠି ହେଇକି। ଜଣା ନାହିଁ ଆଜ୍ଞା, ଆମେ ତ ଜାଣିପାରୁନୁ ଏଠି ରାଜନୀତି ହେଉଛି ନା ଆଉ କ'ଣ ନୀତି ହେଉଛି, ଆପଣମାନେ ବିଚାର କରିବେ। ହଁ, ଏଠି ନେତା ପ୍ରଶାସନ ଯୋଡ଼ି ଯାଇଛନ୍ତି ନା ପାଲା ଚାଲିଛି, ତାହା ବି ଆପଣମାନେ ବିଚାର କରିବେ। ଆଉ ୟା ଦ୍ୱାରା ସାଧାରଣ ଲୋକଙ୍କର ଦୁର୍ଦ୍ଦଶା ଦୂର ହେବ ନା କେବଳ ଭିଡ଼ିଓ ଭାଇରାଲ ହେବ, ତା ବି ଆପଣ ବିଚାର କରିବେ। ବେଳେ ବେଳେ ବନ୍ଧୁ ନେତା ଭାବନ୍ତି ଆମେ ଆକ୍ସନ କରିକି ଲୋକଙ୍କୁ ହଳ ବୁଲେଇ ଦଉଛୁ, କିନ୍ତୁ କେତେବେଳେ ନିଜେ ହଳରେ ଯୋଚା ହେଇକି ହଳ ବୁଲି ଯାଆନ୍ତି ସେ କଥା ବୁଝିପାରନ୍ତି ନାହିଁ। ଯେତେବେଳକୁ ବୁଝନ୍ତି ଡେରି ହେଇଯାଇଥାଏ, ନେଡି ଗୁଡ଼ କଉଣିକି ବହି ଯାଇଥାଏ, ଆଉ ସେତେବେଳେ ଅଛି ଚାଟିବ।
ଆମେ କିନ୍ତୁ ନେତା, ପ୍ରଶାସନ, ବିପନ୍ନ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ପ୍ରଭୁ ହେ ଜଗନ୍ନାଥ, ଇଏ ବଢ଼ିରୁ ସାଧାରଣ ଲୋକଙ୍କୁ ଟିକେ ଉଶ୍ୱାସ କର, କାହାର ଧନ ଜୀବନ ଯେମିତି ହାନି ନ ହଉ, ଏତିକି ଆମର କାମନା।